ମହାପ୍ରଭୁଙ୍କର ମୁଖମଣ୍ଡଳ ସୌନ୍ଦର୍ଯ୍ୟମୟ ମଣ୍ଡଳ ଏବଂ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ପୂଜା ପଣ୍ଡା ସାମନ୍ତ ଉପସ୍ଥିତ ହେଇଗଲେଣି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ ପ୍ରଣାମ ଜଣେଇ ସାରିଲେଣି। ଏଥର ପ୍ରଭୁ ଅନୁମତି ଦିଅନ୍ତୁ। ଦେଖୁଛନ୍ତି ସ୍ନାନ ମଣ୍ଡପ, ସ୍ନାନ ତର୍ପଣ କରି ଦର୍ଶନ, ରୂପ ଦେଖି ହେଲି ଭୋଳା, ଚକା ବୈଠିରେ ବିରାଜ କରନ୍ତେ, ନାମ ଯେଣୁ ଚକାଡୋଳା। ଚକା ବୈଠି ଦେଖୁଛନ୍ତି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ବସିବାର ସ୍ଥାନ ହେଉଛି ଚକା ବୈଠି। ଆଉ ଚକା ପକେଇକି ସ୍ନାନବେଦୀ ଉପରେ ବସି ଯାଇଛନ୍ତି କିଛି ଭକ୍ତ। ଭାଇ, କ'ଣ ସେଠି ଚାଲିଛି ତମର? କ'ଣ ସବୁ ସେପଟୁ ମହାପ୍ରସାଦ ସେବନର ବ୍ୟବସ୍ଥା ଅଛି ନା କ'ଣ? ହଁ, ଭଲ ଗୋଲ ବୈଠକଟେ ଅଛି, ବସିଛନ୍ତି। ହଉ, ଭକ୍ତ ତ ବସିଛି, କିଏ ଜଣେ ଉଠିଲାଣି କ'ଣ? ନାଇଁ, କ'ଣ ତାଙ୍କର ସହ ସେ ଯାହା ହେଉଛି ହଉଥାଉ, ସେ ମହାପ୍ରଭୁଙ୍କ ପାଖରେ ତ ବସିଛନ୍ତି ଆଉ କ'ଣ? ନା, ଏଠି ପ୍ରସାଦ ସେବନ, କିଛି ଶୁଷ୍କ ପ୍ରସାଦ ବା ଯାହା ହଉ ମହାପ୍ରସାଦ ସେବନ କରୁଛନ୍ତି। ସେଠି ବସିଛନ୍ତି 4 2 6 ଦେଖାଯାଉଛନ୍ତି, ଆଉ ଜଣେ କ'ଣ ଆସି ବସିଲାଣି। ଏପଟେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାକୁ, ସେଇ ଚକା ବୈଠିକି ମୁଣ୍ଡିଆ ମାରିବାକୁ ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଚାହିଁଛନ୍ତି ଢଳ ଢଳ ନେତ୍ରରେ। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ଶ୍ରୀ ନାରାୟଣ, ଜୟ ଜୟ ଜଗନ୍ନାଥ ହେ କମଳ ଲୋଚନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀଙ୍କର କାନ୍ତ, ଜୟ ଜୟ ଜଗନ୍ନାଥ ନୀଳାଚଳନାଥ, ନୀଳାଚଳନାଥ, ଜୟ ଜୟ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ, ଜୟ ଜୟ ଜଗନ୍ନାଥ ପୁରୁଷ ଉତ୍ତମ। 22 ପାହାଚ ଦେଖୁଛନ୍ତି ଆପଣମାନେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମହାପ୍ରଭୁଙ୍କର ମାନେ 22 ଅକ୍ଷରର ମହାମନ୍ତ୍ର ଆପେ ଆପେ ପାଠ ହେଇଯାଇଥାଏ ସେ 22 ପାହାଚ ଅତିକ୍ରମ କଲା ପରେ। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ଜଗତ ଠାକୁର, ଜୟ ଜୟ ଜଗନ୍ନାଥ ହେ ପ୍ରଭୁ କରୁଣା ସାଗର, ହେ ମହାପ୍ରଭୁ କରୁଣା ସାଗର। ନିରାକାର ବିଷ୍ଣୁ ତୁମ୍ଭେ ସଂସାରରେ ସାର, ନରଦାନବ ଦେବତା ପୂଜନ୍ତି ପୟର। ଦେବ ଦାନବ ମାନବ ଯାହାଙ୍କ ପୟରକୁ ସଦାବେଳେ ପୂଜା କରିବା ପାଇଁ ଯୋଡ଼ ହସ୍ତରେ ବିଦ୍ୟମାନ ଥାଆନ୍ତି, ଦଣ୍ଡାୟମାନ ଥାଆନ୍ତି, ସେଇ ମହାପ୍ରଭୁଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ବଡ଼ ଦେଉଳ, ବ୍ୟାରିଗେଟ ସାମ୍ନାରେ ଯାହାକି ବଢ଼ିଆ ସୌନ୍ଦର୍ଯ୍ୟମୟ ଇନ୍ଦ୍ରଧନୁ ରଙ୍ଗକୁ ଯିଏ ମାନେ ଭ୍ରମ ସୃଷ୍ଟି କରୁଛି, ଯାହା ସେଠି ଝୋଟି ଦିଆଯାଇଛି, ଏସବୁ ଦୃଶ୍ୟ ଆମେ ଦେଖୁଛେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମେମାନେ ପ୍ରାତଃ ସମୟରେ ଦର୍ଶନ କରୁଛେ। ଆପଣମାନଙ୍କୁ ପ୍ରାତଃ ସମୟର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ନବରାତ୍ରିର ଷଷ୍ଠ ଦିବସୀୟ ପୂଜା। ମାଙ୍କର ଷଷ୍ଠ ଦିବସୀୟ ସ୍ୱରୂପର ନାମ ହେଉଛି ମା କାତ୍ୟାୟନୀ। ମାଙ୍କର ନାମ କାତ୍ୟାୟନୀ। କାହିଁକି କାତ୍ୟାୟନୀ ହେଲେ, କାତ୍ୟାୟନୀ କ'ଣ, କାତ୍ୟାୟନୀ ନାମକରଣ କ'ଣ ପାଇଁ କରାଗଲା, ଷଷ୍ଠ ଦିବସୀୟ ପୂଜାରେ କାହିଁକି କାତ୍ୟାୟନୀ ରୂପରେ ମାଙ୍କୁ ପୂଜା କରାଯାଏ, ଏସବୁ ବିଷୟରେ ଆମେ ତ ନିଶ୍ଚିତ ଭାବରେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ପଞ୍ଜିକା ଜାଣିବା ପୂର୍ବରୁ କେଡ଼େ ସୁନ୍ଦର ଭାବରେ ଆଗ ଦେଖନ୍ତୁ, ମହାପ୍ରଭୁଙ୍କର ବଡ଼ ଦେଉଳ ଶୀର୍ଷରେ ହଳଦିଆ ବସ୍ତ୍ର, ମାନେ ଇଏ ବସ୍ତ୍ର, ହଁ, ମନ୍ଦିରର ବସ୍ତ୍ର, ମନ୍ଦିର ମଧ୍ୟ ବସ୍ତ୍ର ପରିଧାନ କରୁଛି, କିନ୍ତୁ ଇଏ ବସ୍ତ୍ର ସିନା ମନ୍ଦିର ଉପରେ ଲାଗୁଛି, ମହାପ୍ରଭୁ ଏପଟେ ବସ୍ତ୍ର ପରିଧାନ କରିବା ପାଇଁ ପ୍ରସ୍ତୁତି ହେଇକି ରହିଛନ୍ତି। ଧବଳ ବସ୍ତ୍ର ପରିଧାନ କରିବେ ମହାପ୍ରଭୁ ଆଜି। କ'ଣ ଅଗୁରୁ ହେ ମହାପ୍ରଭୁ, କ'ଣ ପରଫ୍ୟୁମ୍ ପଡ଼ିଲାଣି? ହଁ, ଇଏ ମହାପ୍ରଭୁଙ୍କ ସେଣ୍ଟ ଅଗୁରୁ ସ୍ପ୍ରେ କରାହେଉଛି। ମାନେ ଏ ମହାପ୍ରଭୁ ଆମେ ଯେମିତିକା ସବୁ ମାନେ ସ୍ନୋ ପାଉଡ଼ର, ଅତର, ଏ ତ ସବୁ ସେତେବେଳର କଥା। ସୁହ ପାଉଡ଼ର, ଅତର, ସ୍ନୋହ କେହି କହନ୍ତିନି, ସ୍ନୋ, ସୁହ, ସୁହ। ହଁ, ତେଣୁ ଇଏ ମାନେ ମହାପ୍ରଭୁ କ'ଣ କମ ରସିକିଆ କି? ୟାଙ୍କ ଭଳିଆ ରସିକିଆ ସଂସାରରେ କେହି ନାହିଁ। କାହିଁକି ନା ଆପଣ ଦେଖିବେ ସବୁ ତାଙ୍କରିଠୁ ସୃଷ୍ଟି। ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ। ଇଏ କ'ଣ କରନ୍ତି? ରସ, ରସରୁ ରାସ, ରାସରୁ ମହାରାସରେ ଲୀନ କରିଥାନ୍ତି। ତେଣୁ ମହାପ୍ରଭୁ ରସିକିଆ ଠାକୁର ଆମର। ତେବେ ସିଂହଦ୍ୱାର ତ ଦର୍ଶନ କରୁଛନ୍ତି। ଆଜି କିନ୍ତୁ ଶ୍ରୀମନ୍ଦିରରେ ମହାସପ୍ତମୀ ଏବଂ ପୀଠ ଦେବୀ ଶ୍ରୀ ବିମଳା ପୀଠରେ ସପ୍ତମୀ ଆଦି ତ୍ରିଦିନାତ୍ମକ ପୂଜା ଆରମ୍ଭ। ଏବଂ ଆଜି ତପଷଷ୍ଠୀ, ଆଜିର ଷଷ୍ଠୀକୁ ତପଷଷ୍ଠୀ କୁହାଯାଏ। ଆଜି ତପସ୍ୟାର ଗୋଟିଏ ସ୍ୱତନ୍ତ୍ର ଦିବସ ଏବଂ ଆଜି ମୃଣ୍ମୟୀ ଦେବୀମାନଙ୍କର ବିଲ୍ୱାଧିବାସ। ଉତ୍କଳରେ ଆଜି ଷଷ୍ଠୀ ପୂଜା। କିନ୍ତୁ ମାଙ୍କର ଆପଣ କହିବେ ସପ୍ତମୀ କାହିଁକି ହେଲା ନା ମଝିରେ ଗୋଟିଏ ବିଶ୍ରାମ ଅଛି। ବାରମ୍ବାର ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖକୁ ଆସିଯାଇଥିବ। ଜଗନ୍ନାଥ ମନ୍ଦିରରେ ଯେଉଁ ନୀତିକାନ୍ତି ଚାଲିଛି ତାକୁ ଆମେ ଗୃହରେ ପାଳନ କରିବା ଏତେ ସହଜ କଥା ନୁହଁ। ତେବେ ଯାହା ହେଉନା କାହିଁକି, ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି 20/10/2023 ଶୁକ୍ରବାର। ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 46 ମିନିଟ୍ 21 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 16 ମିନିଟ୍ 51 ସେକେଣ୍ଡ। ଆଜି ମୃତ ବ୍ୟକ୍ତିମାନଙ୍କର ରାତ୍ରି 11ଟା ବାଜି 15 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ତେବେ ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିମ ଭକ୍ଷଣ ନିଷେଧ। ରାତ୍ରି 11ଟା ବାଜି 15 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶୁଭ ବେଳା କ'ଣ କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 36 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ ଏବଂ ସିଂହଦ୍ୱାର ଦୃଶ୍ୟକୁ। ଏବଂ 7ଟା ବାଜି 24 ମିନିଟ୍ରୁ 9ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁନଃ 12ଟା ବାଜି 12 ମିନିଟ୍ରୁ 3ଟା ବାଜି 24 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି 4ଟା ବାଜି 13 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟା 6ଟା ବାଜି 2 ମିନିଟ୍ ଠାରୁ 9ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ପୁଣି 11ଟା ବାଜି 38 ମିନିଟ୍ ଠାରୁ 2ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଏବଂ ପୁନଃ 3ଟା ବାଜି 38 ମିନିଟ୍ ଠାରୁ ରାତି ପାଇବା 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଅଛି। ଇଏ ହେଉଛି ଆଜି ଶୁଭ ବେଳା। ତେବେ ମାନେ ଏଇ ଯେଉଁ ଶୁଭ ବେଳାରେ ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଯିବାକୁ ବାହାରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ଏ ବେଳାକୁ ଅନୁଧ୍ୟାନ କରିପାରନ୍ତି। ଦେଖୁଛନ୍ତି ଭକ୍ତମାନେ 22 ପାହାଚର ପ୍ରଥମ ପାହାଚରେ ପାଦ ଦେଲାବେଳେ ମୁଣ୍ଡିଆଟିଏ ମାରୁଛନ୍ତି। ସିଂହଦ୍ୱାର ଗୁମୁଟର ଦୃଶ୍ୟ, ଛୋଟ ପିଲାଟିକୁ କାଖେଇକି ଯାଉଛନ୍ତି ଭକ୍ତମାନେ ବଡ଼ ଆନନ୍ଦ ମନରେ। ଭିଡ଼ ବେଶୀ ନାହିଁ, ଭିଡ଼ ହେଇଯିବ ଏ ଅଷ୍ଟମୀ ନବମୀ ଦଶମୀ ଛୁଟି ଯେତେବେଳେ ଡିକ୍ଲାର ହେଇଯିବ। କିନ୍ତୁ କ'ଣ ହେବ, ମହାପ୍ରଭୁଙ୍କ ଇଚ୍ଛା। ଏ ବର୍ଷ ତ କ'ଣ ବର୍ଷା, ଆଉ ବର୍ଷା ତ ବର୍ଷା ଦିନରେ ନାହିଁ। ତେଣୁ ଆଶ୍ୱିନ ମାସ ଦଶହରା ସମୟରେ ସିଏ ପୁଣି ଲଘୁଚାପ ବର୍ଷା, ଆଉ ତାଙ୍କ ଇଚ୍ଛା, ଆଉ କ'ଣ କରିବା। ସିଏ ଯଦି ଭସାଣି ଆଗରୁ ଆମକୁ ଭସେଇବେ ତାହେଲେ ମହାପ୍ରଭୁଙ୍କ ଇଚ୍ଛା, ଆଉ ତାଙ୍କ ଇଚ୍ଛା ତ ନିରଙ୍କୁଶ ନା। ନାଇଁ ଭାଇ, ଆମର ଗୋଟେ ବଢ଼ିଆ କଥା ନାହିଁ, ନାରୀଣାଙ୍ଗ ଅଙ୍କୁଶ ଲଜ୍ଜା, କରିଣାଙ୍ଗ ଅଙ୍କୁଶ କଷା, କରିଣାଙ୍ଗ ଅଙ୍କୁଶ ଲୌହ, ବାଜିନାଙ୍ଗ ଅଙ୍କୁଶ ଅଙ୍କୁଶ ନାହିଁ। ନାରୀମାନଙ୍କର ଅଙ୍କୁଶ ବା ଭୂଷଣ ସେ ହେଉଛି ଲଜ୍ଜା, ବାଜିନାଙ୍ଗ ଅଙ୍କୁଶ କଷା, ତାର ଅଙ୍କୁଶ ହେଉଛି ଲଗାମ, ଏବଂ ଘୋଡ଼ାର ଅଙ୍କୁଶ, ହାତୀର ଅଙ୍କୁଶ ହେଉଛି ଲୌହ, ଘୋଡ଼ାର ଅଙ୍କୁଶ ହେଉଛି କଷା ବା ଲଗାମ। କିନ୍ତୁ ଇଏ ସମସ୍ତଙ୍କ ଅଙ୍କୁଶ ଥିଲାବେଳେ ଈଶ୍ୱରଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ଈଶ୍ୱର ଇଚ୍ଛା ନିରଙ୍କୁଶ। ଧବଳ ବସ୍ତ୍ର, ହଳଦିଆ ପାଢ଼ୀ, ନା ମହାପ୍ରଭୁ ହେ ଧଳାଟା କଳା ଠାକୁର ଧଳା ବେଶ ହେବେ। ହଉ ପିନ୍ଧ ପିନ୍ଧ। ହଁ, ଏପଟେ ମୟୂର ଚନ୍ଦ୍ରିକା, ଆରେ ବାহ, ମୟୂର ଚନ୍ଦ୍ରିକା ଲୋଚନ ନୟନନି ମୋର ପଙ୍ଖ ନାହିଁ ଦେଖା, ମାନେ ତେ ଶିର କଟୁ ତୁମ୍ବରି ସମତୁଲା, ଯେ ନ ନମତ ହରି ଗୁରପଦ ମୂଲା, ନୟନନି ସନ୍ତ ଦରସ ନାହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। ଯେଉଁ ଆଖି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର ନୁହେଁ, ସେ ଆଖିକୁ ମୟୂର ପୁଚ୍ଛର ମୟୂର ଯେଉଁ ଆଖି ଦେଖାଯାଉଛି ତାରି ସାଙ୍ଗେ ସମାନ। ଆପଣ ଚିନ୍ତା କଲେ ଏ ଆଖି ଆମେ ସମସ୍ତେ ଦେଖୁଛେ, ଦେଖୁଛେ ନା ନାହିଁ? କିନ୍ତୁ ସିଏ ଆମକୁ ଦେଖିପାରୁଛି କି? ଇଏ ଆମକୁ ଦେଖିପାରୁନି।
ଆମେ ଦେଖୁଛେ ସୌନ୍ଦର୍ଯ୍ୟ ରୂପକ ପୁଚ୍ଛ, ସେ ପୁଚ୍ଛରେ କେଡ଼େ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ଆଖି। ତାକୁ ମହାପ୍ରଭୁ ଆଉ କାହିଁକି ସେ ଭଗବାନ ଶ୍ରୀକୃଷ୍ଣ ଖୋସିଛନ୍ତି, ତମ ଆଖିକି ଏଭଳି ଆଖି କରନି। ହଁ, ମୟୂରର ପୁଚ୍ଛକୁ ମହାପ୍ରଭୁ ଶୀର୍ଷରେ ଧାରଣ କରନ୍ତି। ହଁ, ଶିଖି ପୁଚ୍ଛ, ମହାପ୍ରଭୁଙ୍କ ପୁଚ୍ଛ ଶିଖି ପୁଚ୍ଛ ବୋଲି କୁହାଯାଏ। ତେବେ ଯାହା ହଉ, ଆସନ୍ତୁ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଟିକେ ଶ୍ରବଣ କରିବା। ଆଜି ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସେବା ପୂଜାରେ ମନୋନିବେଶ କରିବେ। ବୃଷ ରାଶି, ଦିନଟି ଆଜି ଦୁଃଖ ଶୋକରେ ଅତିକ୍ରମ କରିପାରନ୍ତି। ମିଥୁନ ରାଶି, ଆଜି ବନ୍ଧୁ ମିଳନର ଯୋଗ ଅଛି। କର୍କଟ ରାଶି, ସ୍ୱେଚ୍ଛାଚାରୀ ଭାବ ଅବଲମ୍ବନ କରିବାକୁ ପସନ୍ଦ କରିବେ। ସିଂହ ରାଶି, ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିକ୍ରମ ହୋଇପାରେ। କନ୍ୟା ରାଶି ସାବଧାନ, ଆଜି କଳହ ଯୋଗର ସମ୍ଭାବନା ଅଛି। ତୁଳା ରାଶି, ଆଜି ଘାତଚନ୍ଦ୍ର। ବିଛା ରାଶି, ଆଜି ପରାଧୀନତା ଅନୁଭବ କରିବେ। ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ମକର ରାଶି, ପଥରୋଧର ସମ୍ମୁଖୀନ ହୋଇପାରନ୍ତି। କୁମ୍ଭ ରାଶି, ଆଜି ଆୟ ଯୋଗର ସମ୍ଭାବନା ଅଛି ଏବଂ କଷ୍ଟ ମଧ୍ୟ ଅଛି। ଆୟ ଯୋଗ ଅଛି କିନ୍ତୁ କଷ୍ଟରେ ହେବ। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ମ ଚଞ୍ଚଳତା ଦେଖାଦେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନେ ପ୍ରତୀକାତ୍ମକ ବିଗ୍ରହ ମହାପ୍ରଭୁ କ'ଣ କରୁଛନ୍ତି ନା ବେଶ ହେଉଛନ୍ତି। ତେବେ ତାଙ୍କଠୁ ଟିକେ ଆଶୀର୍ବାଦ ନେବା। ପୁଣି ଷଷ୍ଠ ଦିବସୀୟ କାତ୍ୟାୟନୀ ନବରାତ୍ରି ପୂଜା, ହଁ, ପାର୍ବଣର ରାଣୀଙ୍କର ପୂଜା, ପାର୍ବଣ ଋତୁ ଇଏ, ଆମେ ତାଙ୍କ ପାଖକୁ ଟିକେ ଯିବା, ମାଆଙ୍କ ଠାରୁ ପୁଣି ଆଶୀର୍ବାଦ ନେବା। ମା କାହିଁକି କାତ୍ୟାୟନୀ ରୂପ ଧରିଲେ ସେ ବିଷୟରେ ଟିକେ ଅବଗତ ହେବା। କିନ୍ତୁ ଏପଟେ ଆମେ ଦେଖୁଛେ ବଡ଼ ଦାଣ୍ଡକୁ ବଡ଼ ଦେଉଳ, ବାহ ବଢ଼ିଆ ସୁନ୍ଦର। ଇଏ ଶ୍ରୀକ୍ଷେତ୍ରର ଯେଉଁ ଦର୍ଶନ ଏବଂ ଶ୍ରୀକ୍ଷେତ୍ରର ଇଷ୍ଟତ୍ୱ ପ୍ରତିପାଦନ କରୁଛନ୍ତି। ଶ୍ରୀକ୍ଷେତ୍ରାଧୀଶ ରୂପରେ ମହାପ୍ରଭୁ ବସିଛନ୍ତି କେଉଁଠି? ଏଇ ବଡ଼ ଦେଉଳ ଭିତରେ। ଇଏ ବଡ଼ ଦେଉଳ ଦେଖିଲେ ଏତେ ସୁନ୍ଦର ଲାଗୁଛି କାହିଁକି ନା ତା ଭିତରେ ସୁନ୍ଦର ଠାକୁର ବସିଛନ୍ତି। ଯେମିତି ସୌନ୍ଦର୍ଯ୍ୟତା ମହାକାଳ ଫଳ, ସିଏ ଅଙ୍ଗାର, ତା ଭିତରେ ପଡ଼ା ଅଙ୍ଗାର, କିନ୍ତୁ ଫଳ କେତେ ସୁନ୍ଦର। କିନ୍ତୁ ଏଠି ଭିତର ସୁନ୍ଦର, ବାହାର ସୁନ୍ଦର, ଇଏ ସର୍ବସୁନ୍ଦର। ସେଇଥିପାଇଁ କୁହାଯାଏ ଶ୍ରୀରାମ ସର୍ବସୁନ୍ଦରମ। ସବୁଠାରେ ମାନେ ଏ କଥା ଆସେ, ଜଗନ୍ନାଥ ମହାପ୍ରଭୁଙ୍କୁ ସର୍ବସୁନ୍ଦର ବୋଲି କୁହାଯାଏ। ଶ୍ରୀକ୍ଷେତ୍ରାଧୀଶ ରୂପେ ସ୍ତ୍ରୀଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଲିପୁରୁଷ କଲିକଲୁଷହର ପାପତାପହନ୍ତା ବିଶ୍ୱାବସ୍ୱାର୍ଚିତୟୋಂ କରପଦରହିତ ଶ୍ରୀଜଗନ୍ନାଥ ଦେବ ଅଗତ୍ୟାତ୍ରାଧିବାସୋ ଦୁରିତ ମଘହର ଅଗତ୍ୟାତ୍ରାଧିବାସୋ ଦୁରିତ ମଘହର କୁର୍ବନ୍ତୁ ନୋ ମଙ୍ଗଳମ୍। କୌଣସି ପ୍ରକାରେ କୌଣସି କଥାରେ କେହି ବି ମଧ୍ୟ ବେଦବ୍ୟାସ ନୁହନ୍ତି, ଆପଣମାନେ ମଧ୍ୟ ଜାଣି ରଖିବା ଦରକାର। ସଂସ୍କୃତ ଉଚ୍ଚାରଣ ଯଦି ଶ୍ଲୋକ କୌଣସି ସ୍ଥାନରେ ଆଗପଛ ହେଇଯାଏ, ତାହେଲେ ଆଉ ଥରେ ମଧ୍ୟ ତାକୁ ଶୁଦ୍ଧ ଭାବରେ ପଢ଼ିବା ଆବଶ୍ୟକ। କାରଣ କହିଗଲା କଥା ବହିଗଲା ପାଣି, ଆଉ ଥରେ ଫେରି ଆସେନି। ତେଣୁ ଉଚ୍ଚାରଣ ଯଦି ଶୁଦ୍ଧ ହୁଏ, ଯେମିତି ଯା ଦେବୀକି ଯଦି ଖା ଦେବୀ ପଢ଼ିଦେବେ, ତାହେଲେ ୟା ଦେବୀ ସର୍ବଭୂତେଷୁ ବଦଳରେ ସର୍ବଭୂତରେ ମା ଯେଉଁ ମା ବିରାଜମାନ କରିଛନ୍ତି, ଏଠି ଖା କହିଲେ କ'ଣ ଖାଇବି, ମା କହିବେ ତାହେଲେ ଖା ବୋଲେ କ'ଣ ଖାଇବି, ଗଲା କାମ ସରିଲା। ଆଉ ଯିଏ ଦେବତା ପୂଜା କରିଥିଲା ସେ ଭସ୍ମାସୁର ଭଳିଆ ତାକୁ ହିଁ ଖାଇବେ, ଆଉ କ'ଣ କରିବେ। ତେଣୁ ଉଚ୍ଚାରଣ ଗୁଡ଼ିକ ଶୁଦ୍ଧ ରହିବା। ଏଇ ଜଣେ ମାଆଙ୍କୁ ହାତ ଧରିକି ନେଇଯାଉଛନ୍ତି। ପିଲାବେଳର ହାତ ଧରିବା ମା ଧରିଥିଲା, ବର୍ତ୍ତମାନ ପୁଅ କି ନାତି ମାଆଙ୍କ ହାତ ଧରିକି ନେଇକି ଯାଉଛନ୍ତି ବଡ଼ ଦାଣ୍ଡରେ। ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖିଲେ, ମୋଟର ସାଇକେଲଟିଏ ଏପଟେ, ସ୍କୁଟି। ଆଜିକାଲି ତ ସେ ସ୍କୁଟର ଗଲାଣି, ସ୍କୁଟି ହେଇଗଲାଣି। ସେ ଯାହା ହଉ, ସେ ଓଲ୍ଡ is gold, କିନ୍ତୁ ଆଉ ମାନେ very old is roll gold, ଆଉ କ'ଣ ମାନେ ଇଏ ବର୍ତ୍ତମାନ ଅବସ୍ଥା ସେଇଆ। କିନ୍ତୁ ହେଲେ ମଧ୍ୟ ସେ ଯେଉଁ ପୁରୁଣା ଯାହା ସବୁ ଥିଲା ସେ ଖଣ୍ଡେ ଖଣ୍ଡେ ଯାହା ପାଖରେ ଅଛି ସେ ପଡ଼ିଥିବ, କିନ୍ତୁ ଇଏ ଏବେ ଆଣିବା ପରେ ଦୌଡ଼ୁଥିବ। ତେବେ ଯାହା ହଉ, ଦେଖୁଛନ୍ତି ଆପଣମାନେ ବଡ଼ ଦାଣ୍ଡର ଦୃଶ୍ୟ। ରଥ ଯେତେବେଳେ ମାନେ ରଥଯାତ୍ରା ସମୟରେ ଦେଖାଯାଏ ସେ ଦୃଶ୍ୟ, ତାର ମନୋରମ ମନୋହର ଦୃଶ୍ୟ ଅଲଗା। ଏପଟେ ଆମେ ସେ ହଁ ବାବା ଜୟ ଜଗନ୍ନାଥ, ହଁ ବା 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 ବହୁତ ସୁନ୍ଦର ସୁନ୍ଦର, ହାତ ଟେକିଦେଲେ ବାବା ବଢ଼ିଆ ବାଗରେ ଏପଟେ ଯାଉଛନ୍ତି ଗୋଟିଏ ପରିବାର। ତେବେ ଶ୍ରୀକ୍ଷେତ୍ର, ଯିଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ପ୍ରଭୁ ଏବଂ ତ୍ରିଭୁବନରେ ବିଖ୍ୟାତ, ପୁଣି ଯିଏ ବ୍ରହ୍ମ ଅଧିଷ୍ଠିତ କାଷ୍ଠ ରୂପ ଧାରଣ କରିଛନ୍ତି, ମାନେ ଦାରୁ ବ୍ରହ୍ମ, ଯାହାଙ୍କର ନେତ୍ର ଗୋଲାକାର, ଯେଉଁ ଭଗବାନ କୃଷ୍ଣ ଶରୀର ବିଶିଷ୍ଟ ଅର୍ଥାତ୍ କଳା, ଯିଏ କଳିଯୁଗର ପାପହାରୀ ଏବଂ ଯେଉଁ ମହାପ୍ରଭୁ ପାପଜନିତ ଦୁଃଖର ନାଶକ, ଯିଏ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ, ପୁଣି ହସ୍ତପଦ ଶୂନ୍ୟ ଦୁଃଖ ଦୁର୍ଦ୍ଦଶାର ବିନାଶକ, ନିଜେ ହସ୍ତପଦ ଶୂନ୍ୟ ହେଇକି ମଧ୍ୟ ସେଇ ମହାପ୍ରଭୁ ଜଗନ୍ନାଥ ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଥର ଆସିବା ମା କାତ୍ୟାୟନୀ। ଷଷ୍ଠ ଦିବସୀୟ ପୂଜା, ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ। କାତ୍ୟା ବଢ଼ିଆ କଥା ଆସେ। ଚନ୍ଦ୍ରହାସ ଜଳକରା ଶାର୍ଦୁଲ ବରବାହନା କାତ୍ୟାୟନୀ ଶୁଭಂ ଦଦ୍ୟା ଦେବୀ ଦାନବଘାତିନୀ। କାତ୍ୟାୟନୀ ମାଙ୍କୁ ଯେଉଁମାନେ ସ୍ମରଣ କରନ୍ତି ସେମାନଙ୍କ ମନରେ କୌଣସି ପ୍ରକାର ଭୟ ନଥାଇ ପ୍ରତ୍ୟେକ କାର୍ଯ୍ୟ ଶୁଭ ହୋଇଥାଏ। ଶୁଭଂ ଦଦ୍ୟା ଦେବୀ ଦାନବ ଘାତିନୀ, ଅର୍ଥାତ୍ ଭୟ ରୂପକ ରାକ୍ଷସ ପାଖ ମାଡ଼େନି। ଉତ୍ତର ଦ୍ୱାରର ଦୃଶ୍ୟ ଦେଖୁଛନ୍ତି ଏବଂ ଦେଖୁଛନ୍ତି ଗୋଟିଏ ରିକ୍ସାରେ ବସିକି ଜଣେ ଯାଉଛନ୍ତି, ମାନୁଆଲ ରିକ୍ସାରେ, ମାନେ ସାଇକେଲ ରିକ୍ସାରେ ଏବଂ ମୋଟର ସାଇକେଲ ସହ। ବାବା କ'ଣ କୁଆଡ଼େ ସ୍କୁଲ କଲେଜ ଭଳିଆ ୟୁନିଫର୍ମ ଜଣାପଡ଼ୁଛି। ଯାହା ହଉ ଦର୍ଶନ ସାରିକି ଆସି ମୟୂର ପୁଚ୍ଛ କ'ଣ ଆଜି ପାଖ ଛାଡ଼ୁନି। କାଲି ମାନେ ସ୍କନ୍ଦ ମାତା ଗଲେ ବୋଲି ଆଜି କ'ଣ ମାନେ ସ୍କନ୍ଦଙ୍କ ବାହନ ମୟୂର ନା। ଏ ଯେଉଁ ମୟୂର ପୁଚ୍ଛଟି କେତେ ସୁନ୍ଦର ଲାଗୁଛି। ଆଉ ଏଥିରେ ଆଲଟ ମଧ୍ୟ କରାଯାଏ, ତାକୁ ବିଞ୍ଚଣା ଦେଖିବେ ବହୁତ ଜାଗାରେ ମୟୂର ପୁଚ୍ଛକୁ ଗୋଡ଼େଇକି ତାକୁ ବିଞ୍ଚଣା କରାଯାଏ। ମୟୂର ଯେ ସେ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଜଣେ ବ୍ରହ୍ମଚାରୀଙ୍କ ବାହନ ସେ। ମା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପର ନାମ କାତ୍ୟାୟନୀ। ଇଏ ନାମ ପଛରେ ଅନେକ ପ୍ରକାର ବୃତ୍ତାନ୍ତ ମଧ୍ୟ ରହିଛି। ପ୍ରଥମ ବୃତ୍ତାନ୍ତଟି କ'ଣ ନା, କାତ୍ୟାଙ୍କର ଗୋତ୍ରରେ ବିଶ୍ୱ ପ୍ରସିଦ୍ଧ ମହର୍ଷି କାତ୍ୟାୟନ ଜନ୍ମ ନେଇଥିଲେ। କତ ଋଷିଙ୍କ ପୁତ୍ର କାତ୍ୟା, କାତ୍ୟାଙ୍କ ପୁତ୍ର କାତ୍ୟାୟନ, କାତ୍ୟାୟନଙ୍କ ପୁତ୍ରୀ କାତ୍ୟାୟନୀ। ଏଇଠି କାତ୍ୟାୟନୀ କାହିଁକି ହେଲା ପୁଣି ଆମେ ଆସିବା। ତେବେ ଯେଉଁ କାତ୍ୟାୟନ ଜନ୍ମ ନେଇଥିଲେ ସିଏ ଥିଲେ ମା ଭଗବତୀ ପରାମ୍ମାଙ୍କର ଉପାସକ ଏବଂ ମାଙ୍କର ଭକ୍ତ ମଧ୍ୟ। ମାନେ ଭଗବତୀ ପରାମ୍ବାଙ୍କ ଉପାସନା କରି ବହୁ ବର୍ଷ ସେ ଘୋର ତପସ୍ୟାରେ ରତ ରହିଥିଲେ। ଏବଂ ତାଙ୍କର ଇଚ୍ଛା କ'ଣ ଥିଲା, ତପସ୍ୟା କାହିଁକି କରୁଥିଲେ ନା ତାଙ୍କ ଘରେ ଭଗବତୀ ଝିଅ ହୋଇ ଜନ୍ମ ହୁଅନ୍ତୁ। ମା ଭକ୍ତଙ୍କର ସେଇ ଭକ୍ତି ନିବେଦନ, ଭକ୍ତି ଅର୍ଘ୍ୟକୁ ଗ୍ରହଣ କଲେ। କିଛି କାଳ ପରେ ଯେତେବେଳେ ଦାନବ ମହିଷାସୁରର ଅତ୍ୟାଚାର ବଢ଼ି ଚାଲିଲା, ସେତେବେଳେ ମହିଷାସୁରକୁ ବିନାଶ କରିବା ପାଇଁ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନିଜ ନିଜ ତେଜର ଅଂଶ ଦେଇ ଏକ ଦେବୀଙ୍କୁ ଉତ୍ପନ୍ନ କଲେ। ସର୍ବପ୍ରଥମେ ମହର୍ଷି କାତ୍ୟାୟନ ସେଇ ଦେବୀଙ୍କୁ ପୂଜା କରିଥିଲେ। ସିଏ ଥିଲା କାତ୍ୟାୟନ ମାନେ ଗୋଟିଏ ତାଙ୍କ ଘରେ ଜନ୍ମ ନେବା। ଅନ୍ୟ ପକ୍ଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ସମସ୍ତଙ୍କ ତେଜରୁ, ଦେବତାମାନଙ୍କ ଦୁର୍ଗତି ସମୟରେ ଯେଉଁ ତେଜରୁ ମାଙ୍କର ଆବିର୍ଭାବ ହୋଇଥିଲା, ସେ ଦେବୀଙ୍କୁ କାତ୍ୟାୟନ ହିଁ ସର୍ବପ୍ରଥମେ ପୂଜା କରିଥିଲେ ଏବଂ ମାତା ତାଙ୍କର କନ୍ୟା ରୂପରେ ଜନ୍ମ ହୋଇ ତାଙ୍କର ଇଚ୍ଛା ପୂରଣ କରିଥିଲେ। ଇଏ ଗୋଟିଏ ମତ। ତେଣୁ ମା କାତ୍ୟାୟନୀ ନାମ ଧାରଣ କଲେ। ଦୁଇଟି କଥା ଆସିଲା, ତପସ୍ୟା କରିକି କାତ୍ୟାୟନ ଋଷି ମା କାତ୍ୟାୟନୀଙ୍କୁ ପାଇଛନ୍ତି। ଅନ୍ୟ ପକ୍ଷରେ ଦେବତାମାନେ ଯେଉଁ ତେଜରୁ ସୃଷ୍ଟି କଲେ ତାଙ୍କୁ ପୂଜା କରି ମହିଷାସୁରକୁ ବଧ କରିବା ସମୟରେ ତାଙ୍କ ପୂଜା କରି ତାଙ୍କୁ ବର ମାଗିଥିଲେ ଯେ ମୋ ଘରେ ଆପଣ କନ୍ୟା ରୂପରେ ଜନ୍ମ ନେବେ। ସେ ମଧ୍ୟ କନ୍ୟା ରୂପରେ ଜନ୍ମ ନେଲେ। ଏଠି କେଡ଼େ ସୁନ୍ଦର ପୁଷ୍ପ ଇଏ, କମଳ ନା କୁମୁଦ?
କୁମୁଦ ପ୍ରମୋଦ କମଳଙ୍କ ନିଦ ସମୟେ ଘରକୁ ଫେରନ୍ତି। ପଦ୍ମପୁଷ୍ପ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁଇ ଧବଳ ପଦ୍ମ, କେଡ଼େ ସୁନ୍ଦର। ଏଠି ପଦ୍ମ ସହିତ ମନ୍ଦାର, ବେଲପତ୍ର, ହଁ, ନାଲି ପଦ୍ମ, ଇଏ ଲାଲ ପଦ୍ମ, ଧବଳ ପଦ୍ମ, ଇଏ ସବୁ ପଦ୍ମ ପୁଷ୍ପ ମାଳ ଖଞ୍ଜା, ତୁଳସୀ ଥୁଆ ହେଇଛି ମାଳ, ତୁଳସୀ ମାଳ। ଏଇ ଯେଉଁ ପଦ୍ମ ପାଖୁଡ଼ା ଆପଣ ଦେଖୁଛନ୍ତି, ପ୍ରସ୍ଫୁଟିତ ପଦ୍ମର ଦୃଶ୍ୟ ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ ମାଧ୍ୟମରେ। ଧଳା ଠାକୁର ଧଳା ଧଳା, କଳା ଠାକୁର ଧଳା ହେଇଗଲେ। ଏ ପ୍ରଭୁ, କ'ଣ ତମେ ସାଙ୍ଗେ ସାଙ୍ଗେ ଧଳା ହେଇଗଲ? ହଁ ଭାଇ, କଳା ଧଳା ସାତ ରଙ୍ଗ ସୃଷ୍ଟିକର୍ତ୍ତା ତ ଆପଣ, ତେଣୁ ଆପଣଙ୍କୁ ଆଉ କ'ଣ କୁହାଯିବ? ହଉ ହଉ ପ୍ରଭୁ, ଧଳାରେ ବି ବଡ଼ ସୁନ୍ଦର ଦେଖାଯାଉଛ। ତେବେ ଆଉ ଗୋଟିଏ କଥା ଆସେ, ମା କାତ୍ୟାୟନଙ୍କ ଘରେ ଝିଅ ହୋଇ ଜନ୍ମିଥିଲେ ଏବଂ କାତ୍ୟାୟନ ଋଷିଙ୍କ ପୂଜା ଗ୍ରହଣ କରିଥିଲେ ଏବଂ ଦଶମୀ ଦିନ ମହିଷାସୁରକୁ ବଧ କରିଥିଲେ। ଅନେକ ଲୋକ କହନ୍ତି ଦଶମୀ ଦିନ ରାବଣ ପୋଡ଼ି କରନ୍ତି। ଆଗରୁ ମଧ୍ୟ କହିଛେ, ଗେଣ୍ଡୁ ମାଳ, ତୁଳସୀ ମାଳ, ସୌନ୍ଦର୍ଯ୍ୟମୟ। ଏଠି ଦେଖୁଛନ୍ତି ପଦ୍ମ ପୁଷ୍ପ ଏବଂ ତା ଭିତରେ କେଶରଟି ହଳଦିଆ ଦେଖାଯାଉଛି, ଟଗର। ଏଇ ଯେଉଁ ଧଳା ଫୁଲ ଗୁଡ଼ିକ ବିଶେଷ କରି ରାତ୍ରି ପୁଷ୍ପ ବୋଲି କୁହାଯାଏ। ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଧବଳ ପୁଷ୍ପ ବିଶେଷ ଭାବରେ ଗ୍ରହଣ କରନ୍ତି। ଅନବସର ସମୟରେ ଏ ତୁଳସୀ, ଗେଣ୍ଡୁ ଏସବୁ ଅନବସରରେ ଥିଲାବେଳେ ଗ୍ରହଣ କରନ୍ତି ନାହିଁ, କେବଳ ଧବଳ ପୁଷ୍ପ ହିଁ ଗ୍ରହଣ କରନ୍ତି। କାରଣ ଧବଳ ଯାହା ଶୀତଳର ପ୍ରତୀକ, ଚନ୍ଦ୍ର ଜ୍ୟୋତ୍ସ୍ନା ଶୀତଳର ପ୍ରତୀକ, ଯାହା ଧବଳ। ଆଶୁତୋଷ ଶଙ୍କର ଭଗବାନ ଧବଳ କର୍ପୂର ଗୌର ଶୀତଳର ପ୍ରତୀକ। ତେଣୁ ଏଇ ଯେଉଁ ମା କାତ୍ୟାୟନୀ ହେଉଛନ୍ତି ଅମୋଘ ଫଳଦାୟିନୀ ଏବଂ ବ୍ରଜ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ, ପତି ରୂପରେ ଗ୍ରହଣ କରିବା ପାଇଁ ଯମୁନା ତଟରେ ମା କାତ୍ୟାୟନୀଙ୍କ ପୂଜା କରିଥିଲେ। ଇଏ ଗୋଟିଏ ବଢ଼ିଆ କଥା ଏଠି ଆସିଛି। କେମିତି ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ମାକୁ ଯେତେବେଳେ ଗୋପୀମାନେ ପୂଜା କରୁଥିଲେ, ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ପତି ରୂପରେ ପାଇବୁ, ମାନେ ଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ଆଶ୍ଚର୍ଯ୍ୟ କିଛି ନୁହଁ। ଆଶ୍ଚର୍ଯ୍ୟ ନହେଲେ ବି ଏହା ନିରାଟ ସତ୍ୟ। କାହିଁକି? ବେଦବ୍ୟାସଙ୍କ ଭାଷାରେ ଗୁଆ ବଡ଼ ହେଲା ନଡ଼ିଆ, ଛୋଟ ହେଲା ଗୁଆ। ନଡ଼ିଆ ଯେମିତି ଚଅଁର, ଗୁଆ ସେମିତି ଚଅଁର। କିଏ ପାଚିଲା, କିଏ କଞ୍ଚା। କାହିଁକିନା ଏଇ କାର୍ତ୍ତିକ ମାସ ଆସୁଛି ତ ଏଠି ଗୁଆ ଗୁଡ଼ିକ ଦେଖିବାକୁ ମିଳୁଛି। ଗୁଆ ନଡ଼ିଆ ବସେଇବେ ମା ମାନେ ସବୁ ପୂଜା, ରାଧା ଦାମୋଦର ଉପାସନା। ଏ ନଡ଼ିଆ ତ ଥୁଆ ହେଇଛି, ଆଉ କ'ଣ? ହଁ, ଯେ ଘରକୁ ନେଲେ ନଡ଼ିଆ ଗୁଡ଼ିକ ଏମିତି ଗଡ଼େଇବେନି। ଇଏ ସିନା ବିକ୍ରି କରିବେ ବୋଲି ଆଜି ଥୋଇ ଦେଇଛନ୍ତି, ଘରେ ଚୂଳଟିକୁ ଉପରକୁ ରଖିବେ, ତା ନହେଲେ ନଡ଼ିଆ ଆଖିରେ ପାଣି ବାଜିଲେ 2-3 ଦିନ ପରେ ଦେଖିଲା ବେଳକୁ ପଚି ଯାଇଥିବ, ଯଦି ଅଧିକ ନଡ଼ିଆ ନେଉଛନ୍ତି। ଆଉ ଆଜିକାଲି ଅଧିକ କିଏ ରଖୁଛି? ଆଜିକାଲି ତ ଯାହା ଦରକାର ବଜାରରୁ ଆଣ, କାମ ସାର, ନହେଲେ ତ ସେ ଆଉଥରେ ଖୋଜା ହେବ କେଉଁଠି ଅଛି, ନହେଲେ ସେ ତ ନଷ୍ଟ ହେଇଯାଇଥିବ। ଆଉ ତେଣୁ ନଡ଼ିଆ ଆପଣମାନେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଶ୍ରୀଫଳ, ନଡ଼ିଆକୁ ଶ୍ରୀଫଳ କୁହାଯାଏ। 12 ମାସରେ ଯିଏ ଉପଲବ୍ଧ ନଡ଼ିଆ। ତେଣୁ ନାରିକେଳ ଏ ଗୋଟେ ବଢ଼ିଆ କଥା, ଯାହାର ଉପର ଟାଣ, ଗୁଆ ମଧ୍ୟ ଟାଣ। ତେଣୁ ଉଦ୍ବେଗ ମାତ୍ରକ ପୁଗେ ଯେ, ପୁଗ ମାନେ ଗୁଆ, ପୁଗି ଫଳ ବୋଲି ତାକୁ କୁହାଯାଏ ଗୁଆକୁ। ତେଣୁ କାତ୍ୟାୟନୀଙ୍କୁ ଗୋପୀମାନେ ପାଇଥିଲେ କେମିତି କହିଥିଲେ? କାତ୍ୟାୟନୀ ମହାମାୟେ ମହାୟୋଗିନ୍ୟଧୀଶ୍ୱରୀ ନନ୍ଦ ଗୋପସୁତଂ ଦେବୀ ପତିଂ ମେ କୁରୁତେ ନମଃ। ଅର୍ଥ ପ୍ରତ୍ୟେକ ଗୋପକନ୍ୟାମାନେ କହୁଥିଲେ, ହେ କାତ୍ୟାୟନୀ ମହାମାୟେ, ହେ ମହାଯୋଗିନୀ, ହେ ସମସ୍ତଙ୍କର ସ୍ୱାମିନୀ, ଆପଣ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କୁ ମୋର ସ୍ୱାମୀ କରିଦିଅନ୍ତୁ। ହେ ଦେବୀ, ମୁଁ ତୁମର ଚରଣରେ ପ୍ରଣାମ କରୁଛି। ଏଇ ମନ୍ତ୍ର ଜପ କରି ଦେବୀମାନଙ୍କର ସେ ଆରାଧନା କରୁଥିଲେ। ବଢ଼ିଆ ସୁନ୍ଦର କଥା ଲେଖା, ଇତି ମନ୍ତ୍ର ଜପନ୍ତ୍ୟସ୍ତାହା ପୂଜାಂ ଚକ୍ରହ କୁମାରିକା। ସବୁ ଗୋପୀମାନେ ପୂଜା କରୁଥିଲେ। ତାକୁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିନଥିଲେ କି? ହେ କାତ୍ୟାୟନୀ ମହାମାଇ ପରମ ଯୋଗେଶ୍ୱରୀ ତୁହି, ଭୋମାତ ଶଙ୍କର ଯୁବତୀ, ନନ୍ଦ କୁମର ଦିଅ ପତି, ଅଧିକ ବରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମହାମାଇ। ବଢ଼ିଆ କଥା ଏଠି ଆସିଛି। କାତ୍ୟାୟନୀଙ୍କ ପୂଜା ଗୋପୀମାନେ ଯମୁନା କୂଳରେ ରହି ମାଙ୍କୁ ପୂଜା କରୁଥିଲେ। ତେବେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ତାଙ୍କ ମନବାଞ୍ଛା ମଧ୍ୟ ପୂର୍ଣ୍ଣ କରିଛନ୍ତି। ସେଇଥିପାଇଁ କୁହାଗଲା କ'ଣ ନା ଗୋପୀକେ କୃଷ୍ଣ ଗୋଟିଏ। ତେବେ ମା କାତ୍ୟାୟନୀ ହେଉଛନ୍ତି କୋଉଠି ନା ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ଏବଂ ମାଙ୍କର ଭୁଜ ସଂଖ୍ୟା ହେଉଛି 4। ମାଙ୍କର ସ୍ୱରୂପ ଅତ୍ୟନ୍ତ ଭବ୍ୟ ଏବଂ ଦିବ୍ୟ, ବର୍ଣ୍ଣ ସୁବର୍ଣ୍ଣ ଭଳି ଉଜ୍ଜଳ ଏବଂ ଭାସ୍ୱର। ମା ଯେଉଁଙ୍କର ଯେଉଁ ଭୁଜ 4, ଚତୁର୍ଭୁଜା, ଦକ୍ଷିଣ ପାର୍ଶ୍ୱର ଉପର ହସ୍ତରେ ମା ଅଭୟ ମୁଦ୍ରାରେ ଅଛନ୍ତି ଏବଂ ତଳ ହସ୍ତରେ ବର ମୁଦ୍ରା। ୟାର ଅର୍ଥ କ'ଣ? ଦକ୍ଷିଣ ହସ୍ତରେ ଯେ ଧର୍ମ, ଦକ୍ଷିଣ ହସ୍ତରେ ଯେ ଦାନ କରିବୁ, ସେ ହେବ ପଥ ଖାଳିରେ କୁମର, ସେ ହେବ ପଥ ଖାଳି। ଦକ୍ଷିଣ ହସ୍ତରେ ଯେ ଦାନ କରିବୁ ସେ ହେବ ପଥ ସଂକାଳି। ଅର୍ଥ କ'ଣ ନା ମା ଦୁଇଟି ଯାକ ହାତରେ, ଗୋଟିଏ ହାତରେ ସେ କ'ଣ ବର ପ୍ରଦାନ କରୁଛନ୍ତି, ଆଉ ଯେଉଁ ବର ଦଉଛନ୍ତି ତା ପୁଣି ଅଭୟ ମୁଦ୍ରା ରଖିଛନ୍ତି, ସେ ବରରେ ଆଉ ଭୟ ନାହିଁ। ଧରି ନିଅନ୍ତୁ ରାକ୍ଷସମାନେ ବର ପାଉଛନ୍ତି, ହେଲେ ମଧ୍ୟ ଭୟରେ ବୁଲୁଛନ୍ତି ନା, କାଳେ ଦେବତାମାନେ କେଉଁଠୁ ଆସିବେ, କାଳେ ଆମକୁ କିଏ ସେ ଦେବତାମାନେ ତ ଆମର ଶତ୍ରୁ, ବା ଯେକୌଣସି ମୁନି ଋଷି ତପସ୍ୟା କଲାବେଳକୁ ଇନ୍ଦ୍ର ଆସି ବାଧା ସୃଷ୍ଟି କରନ୍ତି, କାଳେ ମୋ ଇନ୍ଦ୍ରପଦ କିଏ ନେଇଯିବ, ମନରେ ଭୟ ଥାଏ। କିନ୍ତୁ ମା ଯେଉଁ ବର ପ୍ରଦାନ କରନ୍ତି ଦୁଇଟି ହସ୍ତରେ, ଗୋଟିଏ ହସ୍ତରେ ଅଭୟ ମୁଦ୍ରା ଆଉ ଗୋଟିଏ ହସ୍ତରେ ବର ମୁଦ୍ରା, ଅର୍ଥାତ୍ ମା ଅଭୟ ବର ପ୍ରଦାନ କରନ୍ତି। ତେବେ ବାମ ପାର୍ଶ୍ୱର ଉପର ହସ୍ତରେ କ'ଣ ଧରିଛନ୍ତି ନା ତରବାରିଟିଏ ଧରିଛନ୍ତି, ଏବଂ ନିମ୍ନ ହସ୍ତରେ କ'ଣ ଧରିଛନ୍ତି ନା ପ୍ରସ୍ଫୁଟିତ ପଦ୍ମ। ଯେଉଁ ପଦ୍ମ ଆପଣ ଦେଖୁଥିଲେ, ଗୋଟିଏ କଥା ଆସିଛି, ପଦ୍ମ ତ ଧରିଲେ, ପୁଣି ତରବାରିଟି ଧରିବାର କାରଣ କ'ଣ ନା ଖଡ଼ଗ ଏଇଥିପାଇଁ ଧରିଲେ, ତାଙ୍କ ଭକ୍ତଙ୍କୁ, ତାଙ୍କ ସେବକଙ୍କୁ, ତାଙ୍କ ଉପାସକଙ୍କୁ, ତାଙ୍କୁ ଆରାଧନା କରୁଥିବା ବ୍ୟକ୍ତି ବିଶେଷଙ୍କୁ ଯଦି କେହି ହାନି ପହଞ୍ଚେଇବାକୁ ଆସେ, ତାହେଲେ ମା ଆଉ କାଳ ବିଳମ୍ବ ନ କରି ସେ ତରବାରୀରେ ସିଧାସଳଖ ସ୍ୱାହା କରିଦେବେ। ଆଉ ଏପଟେ ତାଙ୍କ ନିଜ ଭକ୍ତକୁ ବା ସନ୍ତାନକୁ ବା ଉପାସକଙ୍କୁ ସେ ପଦ୍ମ ପୁଷ୍ପ ପ୍ରଦାନ କରିବେ। ତାକୁ ସଦାବେଳେ କମଳ ପୁଷ୍ପରେ ବସିବାର ସୌଭାଗ୍ୟ, ଅର୍ଥାତ୍ ତାର ଜୀବନଟାକୁ ସରଳ, ତରଳ, ସାବଲୀଳ, ସ୍ୱଚ୍ଛ, ନିର୍ମଳ କରିଦେବେ ମା। ତେଣୁ ଗୋଟିଏ ତରବାରୀ କେବଳ ତାଙ୍କ ପାଇଁ ଯଥେଷ୍ଟ, ବେଶୀ ଅସ୍ତ୍ର ଏଠି ଆବଶ୍ୟକତା ନାହିଁ। ହଁ ଆଜ୍ଞା, ଆସୁଛନ୍ତି, ଆସୁଛନ୍ତି। ହଁ, ଜୟ ଜଗନ୍ନାଥ। ବଢ଼ିଆ ସୁନ୍ଦର ଅରୁଣ ସ୍ତମ୍ଭ ଦେଖୁଛନ୍ତି। ତେଣୁ ମାଙ୍କର ବାହନ ହେଉଛି ସିଂହ। ମା ସିଂହ ବାହିନୀ ବା ଶାର୍ଦ୍ଦୁଳ ବର ବାହନା ବୋଲି କୁହାଯାଏ। ଶାର୍ଦ୍ଦୁଳ ବଢ଼ିଆ କଥା ନୁହଁ? ମାନେ ଶାର୍ଦ୍ଦୁଳ କେବେ ଶୃଗାଳ ପାଖରେ ଯାଇକି ମାନେ ଶରଣ ପଶିବନି। ଶୃଗାଳ ମେଣ୍ଟରେ ଯଦି ଶାର୍ଦ୍ଦୁଳ ରହେ, ସେ ତାର ଶାର୍ଦ୍ଦୁଳ ଭାବ ହିଁ ରହିବ। ସେଥିପାଇଁ ବଢ଼ିଆ କଥା ଆସେ ନା, ମାନେ ଗୋଟେ ସୁନ୍ଦର କଥା ଆମର, ମାନେ ଆମେ ଦେଖୁଥିଲେ, କୁଟିଳ କରି ଭ୍ରୁକୁଟିକୁ ଚାହୁଁ, ସରମା କଣ୍ଠିରବ ହେବ କାହୁଁ, ଜଗତେ କେବଳ ଜନେ ହସିବେ ଏହା ତହୁଁ ଫଳ। ମାନେ ଜଟିଳ କରି ସ୍କନ୍ଦ ରୋମ ରାଜି, କବି ଆମର ବଳଦେବ ରଥଙ୍କ କଥାରେ, ଜଟିଳ କରି ସ୍କନ୍ଦ ରୋମ ରାଜି, ଶିଖରୀ ଦରିରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ, ସରମା କଣ୍ଠିରବ ହେବ କାହୁଁ। ଯଦି ଗୋଟେ ପାହାଡ଼ ଉପରକୁ ଯାଇ କାନ୍ଧକୁ ଫୁଲେଇ ସିଂହ ଭଳି ଗର୍ଜନ କରିବାକୁ ଚାହିଁବ, ଗୋଟେ କୁକୁର ଆଖିକି ପୁରା ମାନେ ଲାଲ ଲାଲ କରି ଚାରିଆଡ଼େ ଚାହିଁବ, କିନ୍ତୁ ଯେତେବେଳେ ଗର୍ଜନ କଲାବେଳକୁ ସେ ଗୋଟେ କୁକୁର, ସେ କ'ଣ କେବେ ସିଂହ ହେଇପାରିବ? ପ୍ରଶ୍ନ ଉଠୁନି। ତେଣୁ ଏଠି ମା ହେଉଛନ୍ତି କ'ଣ ନା ଶାର୍ଦ୍ଦୁଳ ବାହନା, ମାନେ ମା ନିଜେ ସିଂହ ବାହିନୀ।
ତେବେ ମାଙ୍କୁ ଯେଉଁମାନେ ପୂଜା କରନ୍ତି ବା ସାଧନା କରନ୍ତି, ସାଧକମାନଙ୍କର ମନ ଆଜ୍ଞା ଚକ୍ରରେ ସ୍ଥିତ ଥାଏ। ଷଷ୍ଠ ଦିବସୀୟ ଇଏ ସ୍ୱରୂପ ପୂଜାରେ ଏବଂ ସାଧକଙ୍କର ଯୋଗ ସାଧନାରେ ଏଇ ଆଜ୍ଞା ଚକ୍ରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତେଣୁ ମାଙ୍କ ପୂଜା ପାଇଁ ଦୀପ ଜଳୁଛି, ଦୀପରେ ତେଲ ପୁରା ଭରପୁର ରହିଛି, ଏବେ ଢଳା ହେଇଛି ବୋଧେ, ଏଇ କିଛି ସମୟ ତଳେ ଢାଳିକି ଯାଇଛନ୍ତି, ନହେଲେ ଇଏ ଯେଉଁଭଳି ଜଳୁଛି, ଇଏ ତେଲ କ'ଣ ଏତିକି ଥାନ୍ତା? ଏ ବା ଘଣ୍ଟେ ଅଧଘଣ୍ଟେ ଭିତରେ ଅଧା ମାନେ ସଫା କରିଦେବ, ଜଳିଯିବ। ତେଲ ଜଳୁଛି ନା ଆଉ କ'ଣ ଜଳୁଛି? ତେଲ ଥିଲେ ଦୀପ ଜଳିବ, ହାତ ଥିଲେ ଭାତ ମିଳିବ। ତେଲ ଯଦି ଅଛି ତ ଦୀପ ଜଳିବ, ହାତ ଯଦି ଅଛି ତ ଭାତ ମିଳିବ। କାହିଁକି ନା ସେ ହାତ ଯଦି ଜଗନ୍ନାଥଙ୍କୁ ସମର୍ପିତ ହେଇଥିବ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ସାତ ରଙ୍ଗର ବସ୍ତ୍ର ସହିତ 33 ଫୁଟ 8 ଇଞ୍ଚ ଉଚ୍ଚତାର ଯେଉଁ ମାନେ ସ୍ତମ୍ଭ ଏବଂ 16 କୋଣ ବା ଯାହାକୁ ପବ ବୋଲି କୁହାଯାଏ। ଏପଟେ ମା ତୋରଣ ଲକ୍ଷ୍ମୀକି ଆପଣ ଦର୍ଶନ କରୁଛନ୍ତି। ବଡ଼ ଥାଳିଟିଏ, ବେଶୀ ବେଶୀ ଭିଡ଼ ନାହିଁ, ତେଣୁ ଦକ୍ଷିଣାପତ୍ର ଯାହା କିଛି ଦୁଇ ଦୁଇଟା ଥାଳି ଅଛି, କ'ଣ ଅଛି, ଯାହା ଦେଲେ ସେଠି ପଡ଼ିଲେ ଖୁସି ଯେ ସେବାରେ। ପୁଣି ଗରୁଡ଼ ସେବକଙ୍କର ଏଠି ହାତ ପାଉନି, ଏ ସେପଟକୁ ଆପଣ ସେପଟକୁ ପଳାନ୍ତୁ, ଦେଖିବେ ହାତ ବଢ଼େଇ ପାଇବ, ପାଇବ। ଯେ ହାତ ପାଇଲେ ପାଇଲେ, ନହେଲେ ନାହିଁ ସେଇଠି ମୁଣ୍ଡିଆ ମାରିଦେଲେ ଆଉ କ'ଣ। ସବୁଠୁ ବଢ଼ିଆ ଯେଉଁପଟେ ଆସୁଛନ୍ତି ସେଇଠୁ ଇଏ ବାସ୍ ପାଇଗଲା ଏଠି। ତେବେ ପ୍ରଥମତଃ ଆପଣମାନେ ଦେଖିବେ, ସମ୍ପୂର୍ଣ୍ଣ ଆତ୍ମଦାନକାରୀ ସାଧକ ଅତି ସହଜରେ ମାଙ୍କର ଦର୍ଶନ ପାଇଯାଆନ୍ତି। ଆଉ ଦ୍ୱିତୀୟତଃ ମାଙ୍କୁ ଉପାସନା କରି ମନୁଷ୍ୟ ଅତି ସହଜରେ କ'ଣ ପାଇଥାଏ ନା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଥାଏ। ଏବଂ ଇହଲୋକରେ ରହି ମଧ୍ୟ, ଇହଲୋକ ମାନେ ଆମର ଏଇ ପାର୍ଥିବ ଶରୀର, ଏଇ ପୃଥିବୀରେ, ଏଇ ମର୍ତ୍ତ୍ୟ ଲୋକରେ ଆମର ଯେଉଁ ଇଏ ଲୋକ, ୟାକୁ ଇହଲୋକ ବୋଲି କୁହାଯାଏ। ଅଲୌକିକ ତେଜ ଏବଂ ପ୍ରଭାବର ଅଧିକାରୀ ମଧ୍ୟ ହେଇଥାଏ। ତାର କ'ଣ ନା ରୋଗ, ଶୋକ, ସନ୍ତାପ, ଭୟ ଏସବୁ କିଛି ହିଁ ରହିନଥାଏ, ମା ସବୁ ଦୂରେଇ ଦେଇଥାନ୍ତି। ସେଥିପାଇଁ ତାଙ୍କ ପୂଜାରେ ଆସିଥାଏ, ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ। ଆରେ ଇଏ ପିଲାଟିକୁ କିଏ ଛାଡ଼ି ଦେଇ ଯାଇଛ? ଛୋଟ ପିଲାଟା କ'ଣ ଏଠି ଗୁରୁଣ୍ଡିଲାଣି? ହଁ, ଏଇ ଛୋଟ ପିଲାଟିକୁ ଏଠି ଗୁରୁଣ୍ଡୁଛି, ତାକୁ କ'ଣ ଏଠି କିଏ ଛାଡ଼ି ଦେଇଛନ୍ତି କି କୁଆଡ଼େ ବୁଲୁଛନ୍ତି? ପୁଣି ପଛରେ କହିବା ଆମ ପିଲା ହଜିଗଲା। ନାଇଁ ନାଇଁ, ଏ ପିଲାଟି ଭଲ ଖୁସି ମନରେ ଖେଳୁଛି, ମହାପ୍ରଭୁଙ୍କ ପାଖରେ ଖୁସି ମନରେ ଖେଳୁଛି। ଏବଂ ଇଏ ଛୋଟିଆ ପିଲାଟି ମଧ୍ୟ ସେ ତାର କାନ୍ଦୁନି ମଧ୍ୟ, କାରଣ ସେ ବସିକି ତାର ସେ ବସିଯାଇଛି ଖେଳୁଛି ଆଉ କ'ଣ। ଅରୁଣ ସ୍ତମ୍ଭ ପାଖରେ ଧନ୍ୟ ସେ, ମାନେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ଇଏ ବାଲ୍ୟକାଳରୁ ମାନେ ବିନା ପ୍ରୟାସରେ କିଛି ନ କରେ, ତାର କିନ୍ତୁ ପୁଣ୍ୟ ଫଳ ତାର ଯାହା ମାନେ ଖାତାରେ ଟିପା ହେବା କଥା ସିଏ ଚାଲିଛି। କ'ଣ ନା ମୁଁ ବାଲ୍ୟ ସମୟରେ ଏ ପିଲା ସିଂହଦ୍ୱାରରେ ବସିଥିଲା। ଇଏ ବଢ଼ିଆ ଦୃଶ୍ୟ ଆପଣ ଦେଖୁଥିଲେ। ଏପଟେ ମଧ୍ୟ ଦେଖୁଛନ୍ତି ବଡ଼ ସୌନ୍ଦର୍ଯ୍ୟମୟ ଯାହାକି ସ୍ନାନ ମଣ୍ଡପର ଦୃଶ୍ୟ। ତେବେ ଆମେ ଆଗରୁ କହୁଥିଲେ, ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଅଭୀଷ୍ଟାନ ତ୍ୱାମାଶ୍ରିତାନାଂ ନ ବିପନ୍ନାରା ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତାୟ ଶ୍ରୟତାଂ ପ୍ରୟାନ୍ତି। ଏହି ମନ୍ତ୍ରରେ ଯେତେ ବଡ଼ ଦୁରାରୋଗ୍ୟ ହେଉଥାଉ ନା କାହିଁକି, ନିଶ୍ଚିତ ଭାବରେ ଉଦ୍ଧାର ହେବାର ଅନେକ ସମ୍ଭାବନା ରହିଛି। ତେବେ ଜନ୍ମ ଜନ୍ମାନ୍ତର ପାପରାଶି ନାଶ କରିବା ନିମନ୍ତେ ମାଙ୍କର ଉପାସନା ଠାରୁ ବଳି ଅଧିକ ସୁଗମ ସରଳ ମାର୍ଗ ଆଉ କିଛି ନାହିଁ। ତେଣୁ ତାଙ୍କର ଉପାସକମାନେ ସଦାବେଳ ପାଇଁ ମାତୃ ସାନ୍ନିଧ୍ୟରେ ରହି ପରମ ପଦର ଅଧିକାରୀ ହେଇଥାନ୍ତି। ତେଣୁ ସର୍ବତ ଭାବରେ ମାଙ୍କର ଶରଣାଗତ ହେଇ ତାଙ୍କର ପୂଜାରେ ତତ୍ପର ରହିବା ନିହାତି ଆବଶ୍ୟକ। ତେବେ ଗୋଟିଏ କଥା ଆସେ, ଆପଣମାନେ କାତ୍ୟାୟନୀଙ୍କ କଥା ଶ୍ରବଣ କରୁଥିଲେ, ଯେଉଁ କାତ୍ୟାୟନୀ ଉପାସକ ତାଙ୍କର ବ୍ରଜମଣ୍ଡଳର ମା ହେଉଛନ୍ତି ଅଧିଷ୍ଠାତ୍ରୀ। ଭାରତ ବର୍ଷରେ ଆପଣ ଦେଖିବେ ନାରଦ, ଶାଣ୍ଡିଲ୍ୟ, କାତ୍ୟାୟନ ଇଏ ତିନି ଭକ୍ତି ସୂତ୍ରର ମହାନତା, ଯାହାକି ବୈଷ୍ଣବ, ଶୈବ ଏବଂ ଶାକ୍ତ ପରମ୍ପରାରେ ଅଦ୍ୱୈତ ତ୍ରିବେଣୀ ପ୍ରସଙ୍ଗ ବୋଲି କୁହାଯାଏ।
ଯେମିତିକି ଶ୍ରୀମଦ ଭାଗବତଙ୍କ ପ୍ରସଙ୍ଗରେ ଗୋପୀମାନେ ମା କାତ୍ୟାୟନୀଙ୍କୁ ପୂଜା କରୁଥିଲେ, ଅର୍ଥାତ୍ ସେ ଗୋପୀମାନଙ୍କୁ ମଧ୍ୟ ଚାରି ଭାଗରେ ବିଭାଗୀକରଣ କରାଯାଇଥିଲା। କ'ଣ ନା ସେମାନେ କି ଜଣେ ଏକ ରହୁଛନ୍ତି ରାଧାରାଣୀ ବ୍ରତାଚାରୀ, ପୌର୍ଣ୍ଣମାସୀ ବ୍ରତାଚାରୀ ଏବଂ ଲକ୍ଷ୍ମୀ ବ୍ରତାଚାରୀ ଏବଂ କାତ୍ୟାୟନୀ ବ୍ରତାଚାରୀ। ଇଏ ଶକ୍ତି ପରମ୍ପରାରେ ଏମାନେ ମନ ବଢ଼େଇଥିଲେ, ଯାହାକି ହେ କାତ୍ୟାୟନୀ ମହାମାଇ ପରମ ଯୋଗେଶ୍ୱରୀ ତୁଇ। ତେଣୁ ଦଶ ମହାବିଦ୍ୟା, ସପ୍ତସତୀ ଚଣ୍ଡୀ, ସପ୍ତ ମାତୃକା, ନବ ଦୁର୍ଗା, 64 ଯୋଗିନୀ, ଇଏ ସମସ୍ତ ତତ୍ତ୍ୱରେ କାତ୍ୟାୟନୀ ପରମ୍ପରାଟି ବହୁ ପ୍ରାକ୍ତନ ଏବଂ ଓଡ଼ିଶାର ବହୁ ପ୍ରାଚୀନ ଶକ୍ତି ତତ୍ତ୍ୱ ଯିଏକି ମା ବିମଳା, ତାଙ୍କୁ କେନ୍ଦ୍ର କରି ପ୍ରାୟତଃ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରୁ ବହୁ ରହସ୍ୟର ପ୍ରଚାର କରିଥିଲା ବେଳେ ଋଷି କାତ୍ୟାୟନୀଙ୍କ ଭକ୍ତିର ପ୍ରାକଟ୍ୟ ହେତୁ କାତ୍ୟାୟନୀ ଷଷ୍ଠ ମାତୃକା ଭାବରେ ନବଦିନାତ୍ମିକା ପୂଜାରେ ଉପାସନା ଲାଭ କରନ୍ତି। ଇଏ ହେଉଛନ୍ତି ଆଜିର ଦିବସ, ମା କାତ୍ୟାୟନୀଙ୍କର ଆଜିର ଯେଉଁ ଉପାସନା। ଏବଂ ଏକ ଶ୍ରେଷ୍ଠ କଥା, ମା କାତ୍ୟାୟନୀ ଷଷ୍ଠୀ ଦିନରେ କାହିଁକି ପୂଜା ପାଆନ୍ତି ନା ଷଡ଼ରିପୁକୁ ବିନାଶ କରିବା ପାଇଁ ଏବଂ ଷଡ଼ଚକ୍ରରେ ଶଙ୍କରଙ୍କ ସହ ଶବ୍ଦ ବ୍ରହ୍ମର ସ୍ଫୁରଣକାରିଣୀ ହେଉଛନ୍ତି ମା, ଯାହା ବାଗ୍ଦେବୀ। ଅର୍ଥ ଏଠି କ'ଣ ଆସେ ନା ଭାଷା, ଶବ୍ଦ, ବ୍ୟାକରଣ, ସ୍ୱର ଇତ୍ୟାଦିର ସୃଷ୍ଟିକାରିଣୀ, ଯାହାଙ୍କ ବିନା ଦୁଇଟି ସମ୍ପଦ, ଦୁଇଟି ସମ୍ପଦ କ'ଣ ନା ଗୋଟିଏ ଭକ୍ତି ଆଉ ଗୋଟିଏ ଭୌତିକତା, ଇଏ କିଛି ବି ସମ୍ଭବ ନୁହେଁ ତାଙ୍କ ବିନା। ସିଂହ ଦ୍ୱାରରେ ସିଂହର ଧାଡ଼ ଧାଡ଼ ଦେଖୁଛନ୍ତି, ପୁରା ଏକଦମ ପାଟି ଖୋଲିକି ଅଛି, ଜିଭଟା କୁଆଡ଼େ ଗଲା? ଭିତରେ ରହିଛି। ନାଇଁ, ସେ ତାର ଜିଭ ଲପ ଲପ କରି ଇଏ ଖାଇବା ବା ସିଂହ ଏ କ'ଣ ମାନେ କୁକୁର ହେଇଛି, ହାଲିଆ କୁକୁର ଭଳିଆ ପଡ଼ିକି ହଁ ସଁ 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 ହବ, ମାନେ ହାତ ଜିଭଟାକୁ ଲମ୍ବେଇକି। ଏ ସିଂହ ଆବଶ୍ୟକ ଯେତିକି ସେତିକି ମାରିବ, ସେତିକି ଖାଇବ। କିନ୍ତୁ ବାଘ ଗୁଡ଼ିଏ ଶିକାର କରିଯିବ, ତାପରେ ଆଉ ବିଲୁଆ ଇତ୍ୟାଦି ଅନ୍ୟ ଜନ୍ତୁମାନେ ସବୁ ଖାଇଥିବେ। ସିଂହ ସେଇଥିପାଇଁ ବ୍ରହ୍ମଚର୍ଯ୍ୟର ପ୍ରତୀକ କୁହାଯାଏ। ଆପଣ ଦେଖୁଛନ୍ତି ସିଂହର ଆଖି ଏବଂ ବଢ଼ିଆ ସୁନ୍ଦର ଭାବରେ ସିଂହକୁ ଆମେ ଦେଖୁଛେ। ସିଂହ ଦ୍ୱାର, ଯାହା ନାମରେ ହିଁ ଆପଣମାନେ ସୁନ୍ଦର ଦ୍ୱାରକୁ ଦେଖୁଛନ୍ତି, ଏ ଦ୍ୱାରର ନାମ ସିଂହ ଦ୍ୱାର। ତେଣୁ ଏଇଠି ଗୋଟିଏ କଥା ଆସିଛି, ମା ହେଉଛନ୍ତି ଧନଦେବୀ ଏବଂ ଧର୍ମଦେବୀ ରୂପରେ ମଧ୍ୟ ପୂଜିତା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ଶେଷଦେବ ମହୋଦୟ, ସୁନ୍ଦର ଭାବରେ ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।